गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
भारत माता की भारत माता की भारत माता की वंदे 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 ସ୍ୱାଧୀନତା ଦିବସ ଅଗଷ୍ଟ 15।
जय। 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 मातरम। मातरम। मातरम।
ସ୍ୱାଧୀନତା ଦିବସ ସ୍ୱାଧୀନତା ଦିବସ
ଅଗଷ୍ଟ 15। ଅଗଷ୍ଟ 15।
महात्मा गांधी की जवाहरलाल नेहरू की सुभाष चंद्र बोस की अम्बेडकर की बोले आनंद की परम पूज्य गुरुदेव की श्री राम शर्मा आचार्य की विचार क्रांति अभियान की
जय। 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 जय।
ମାନେ ହୃଦୟର ସହିତ ଆମେ ତାକୁ ବିଚାର କରିପାରୁନେ। ତେଣୁ ଆଜି ବିଚାର କରିବାର ଯୋଗ ଆସିଛି। ଆଜି ଆମେ ବିଚାର କରିବାର ଦିନ ଆସିଛି। ଆଜି ଆମେ ତାକୁ ହୃଦୟଙ୍ଗମ କରିବା। ଆଉ ଆମେ ଏଇ ଗୋଟିଏ ଦିନ ସ୍ୱାଧୀନତା ସଂଗ୍ରାମ ଯେଉଁମାନେ ଲଢ଼ିଥିଲେ, ଆମ ଦେଶ ଯେଉଁ 75ତମ ଦିନ ଗଲା, ବର୍ତ୍ତମାନ ଆଜିଠୁ 76 ଚାଲିଯିବ, କାଲିଠୁ 76 ହେଇଯିବ। ଆମର ଆଗାମୀ ଭବିଷ୍ୟତକୁ ଆମେ କିପରି ଲଢ଼ିବା, କିପରି ଆମେ ଏଇ ସମସ୍ତ ସ୍ତରରେ, ଜାତୀୟ ସ୍ତରରେ ଲଢ଼ିବା, ଆଉ ସମସ୍ତଙ୍କୁ ଆମେ ଏଇ ସମାଜକୁ ପୁଣି ଉତ୍ଥାନ ଦିଗରେ ଆମେ ପ୍ରେରିତ କରିବା। ତେଣୁ ମୁଁ ଏତିକି କହି
शांति कुंज हरिद्वार की, तपोभूमि मथुरा की, जन्मभूमि आंवलखेड़ा की, तिरंगा शोभा यात्रा की, तिरंगा शोभा यात्रा की। वेद मातरम मातरम मातरम।
हम करेंगे, हम करेंगे।
ସ୍ବାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅଗଷ୍ଟ 15 2022ରେ ଗାୟତ୍ରୀ ଟ୍ରଷ୍ଟ କଞ୍ଚୁଡ଼ୁଠାରେ ଜାତୀୟ ପତାକା ଉତ୍ତୋଳନ ଗାୟତ୍ରୀ ପରିବାର ଜିଲ୍ଲା ସଂଯୋଜକ ତ୍ରିନାଥ ସେଠୀ କରିଥିଲେ। କାର୍ଯ୍ୟାଳୟ ପ୍ରଭାରୀ ରାମହରି ପଟ୍ଟନାୟକ ମଧ୍ୟ ଯୋଗ ଦେଇଥିଲେ। ସନାତନ ଜେନା ଓ ରାଜେନ୍ଦ୍ର ସାହୁ ଉପସ୍ଥିତ ଜନଙ୍କୁ ସମ୍ବୋଧିତ କରିଥିଲେ। ତୁମ୍ଭନାଥ ସାହୁ, ମମତା ଦେବୀ, ଶଶୀ ବାଡ଼ତିଆ, ସଜନୀ ସାହୁ, କସ୍ତୁରୀ ସାହୁ ଓ ଶାନ୍ତି ସାହୁ ସାଜସଜ୍ଜା ଓ ପ୍ରସ୍ତୁତି କରିଥିଲେ। ଗଣେଶ ସାହୁ ଓ ଟୁକୁନା ସାହୁ ଜଳପାନ ବ୍ୟବସ୍ଥା କରିଥିଲେ।